ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଓ କଲସୀୟ 3 ଅଧ୍ୟାୟର 16 ପଦକୁ ପାଠ କରିଅଛୁ। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ। ଆଉ ଥରେ କେହି ଯଦି ପାଇଲେ ପାଠ କରିବାରେ ସାହାଯ୍ୟ କରିବେ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ।
ବାସ୍, ହାଲେଲୁୟା, ହାଲେଲୁୟା। ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ଓ କଲସୀୟ ମଣ୍ଡଳୀରେ ଯେତେବେଳେ ନିଜର ପତ୍ରକୁ ଲେଖୁଅଛନ୍ତି, ଆଉ ପ୍ରେରିତ ପାଉଲ ଏପରି ପ୍ରଭୁଙ୍କର ଜଣେ ଦାସ ଥିଲେ। ଆଉ ନୂତନ ନିୟମରେ ଯଦି ଆମେ ଅନ୍ୟମାନଙ୍କୁ ତୁଳନା କରିବା, ତାହେଲେ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲଙ୍କ ଠାରୁ କେହି ମଧ୍ୟ ଅଭିଜ୍ଞତାରେ ଆଉ ବେଶୀ ନାହାନ୍ତି। ପ୍ରେରିତ ପାଉଲ ସେବାରେ ତାର ଅଭିଜ୍ଞତା ବହୁତ ଅଛି। ଆଉ ସେଇ ପ୍ରେରିତ ପାଉଲ ଗୋଟିଏ ମଣ୍ଡଳୀ ପରେ ଆଉ ଗୋଟିଏ ମଣ୍ଡଳୀ, ଗୋଟିଏ ସ୍ଥାନ ପରେ ଆଉ ଗୋଟିଏ ସ୍ଥାନ ଯାଇକିରି ସେ ପ୍ରଭୁଙ୍କ ବିଷୟ ପ୍ରଚାର କରୁଥିଲେ, ପ୍ରଭୁଙ୍କର ଶିକ୍ଷା ଦଉଥିଲେ। ଆଉ କୋଉ ସ୍ଥାନ ମାନଙ୍କରେ ସେ ଯଦି ଯାଇପାରୁନଥିଲେ, ତାହାଙ୍କର ପତ୍ର ଦ୍ୱାରା, ମଣ୍ଡଳୀକୁ ଚିଠି ଦ୍ୱାରା ସେମାନଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ତ ଏ ପ୍ରକାର ପରିସ୍ଥିତିରେ ଆମେ ଦେଖୁଛୁ ଯେ ଜଣେ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ କଲସିୟର ଭାଇ ଏବଂ ଭଉଣୀ ଓ କଲସୀୟ ମଣ୍ଡଳୀରେ ବାସ କରୁଥିବା ପ୍ରତ୍ୟେକ ଜଣଙ୍କୁ ସେ କଣ କହୁଅଛନ୍ତି, ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ତୁମ୍ଭମାନଙ୍କ ଠାରେ ବାସ କରୁ। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ପ୍ରେରିତ ପାଉଲ ଏ ପ୍ରକାର ବିଷୟ କାହାକୁ କହୁଅଛନ୍ତି? କଲସିୟକୁ କହୁଅଛନ୍ତି। ଆଜି ସେଇ ବାକ୍ୟ କାହାକୁ କହୁଅଛି? ଆପଣ ଏବଂ ମତେ, ଆମ ସମସ୍ତଙ୍କୁ କହୁଅଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ପ୍ରେରିତ ପାଉଲ କଣ ଏ ପ୍ରକାର ଚିନ୍ତା କଲେ, କଣ ଏ ପ୍ରକାର ଭାବିଲେ ଯେ ସମସ୍ତଙ୍କୁ କହୁଅଛନ୍ତି ଖ୍ରୀଷ୍ଟଙ୍କର ବାକ୍ୟ ତୁମ୍ଭମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାସ କରୁ? ପ୍ରିୟ ବନ୍ଧୁଗଣ, ସେ କହିପାରିଥାନ୍ତେ ଓ ଟଙ୍କା ପଇସା ଓ ଜାଗା ଜମି ଓ ଘର ଦ୍ୱାର ତୁମ୍ଭମାନଙ୍କ ମଧ୍ୟରେ ପ୍ରଚୁର ଭାବରେ ରହୁ। ଆଜି ଯଦି ଆପଣ ଗୋଟିଏ ଯୁବା କିମ୍ବା ଗୋଟିଏ ଯୁବତୀ ଯାହାଙ୍କୁ ବି ଯଦି ପଚାରିବେ ଆପଣ ଆଗାମୀ ଦିନରେ, ଆସନ୍ତା ଦିନରେ କଣ ହେବା ପାଇଁ, କଣ ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଇଚ୍ଛା ଯଦି ତାହାଙ୍କୁ ପଚାରିବେ, ସେ ଅନେକ ଲମ୍ବା ଲିଷ୍ଟ ବାହାର କରିବେ। ପ୍ରଥମରେ ମୁଁ ଘରଟିଏ କରିବି, ଭଲ ଗାଡ଼ିଟିଏ କରିବି, ଘୋଡ଼ାଟିଏ କରିବି, ଭଲ ସ୍ତ୍ରୀଟିଏ ଆଣିକିରି, ଏ ପ୍ରକାର ସେ ଲମ୍ବା ଲିଷ୍ଟକୁ ବାହାର କରିକିରି ନିଜ ସହିତ ନିଜ ଜୀବନରେ ଉପଭୋଗ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ପ୍ରେରିତ ପାଉଲ ଯେତେବେଳେ କଲସିୟରେ ଶିକ୍ଷା ଦଉଛନ୍ତି, ଖ୍ରୀଷ୍ଟଙ୍କର ବାକ୍ୟ ତୁମ୍ଭମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାସ କରୁ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ ଯେ ପ୍ରେରିତ ପାଉଲ କାହିଁକି ଏ ପ୍ରକାର କହିଲେ? ସେ ସୁନା କିମ୍ବା ରୂପା ଓ ଟଙ୍କା କିମ୍ବା ପଇସା ନ କହିକିରି ହୃଦୟରେ ଓ ନିଜ ଗୃହରେ, ନିଜ ଜୀବନରେ ପ୍ରଭୁଙ୍କର ବାକ୍ୟକୁ ରଖିବା ପାଇଁ କାହିଁକି କହିଲେ? ପ୍ରିୟ ବନ୍ଧୁଗଣ, ମୁଁ ପୂର୍ବରୁ କହିସାରିଅଛି, 2023କୁ ଆମେ ତ୍ୟାଗ କରିକିରି 2024ରେ ପ୍ରବେଶ କରିଅଛୁ। ମୁଁ କହିବା ପାଇଁ ଏହା ଚାହେଁ, 2024ରେ ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଓ ଆପଣଙ୍କ ସ୍ୱପ୍ନରେ ଯଦି ଭଲ ବିଷୟକୁ ଆଶା କରିବା ପାଇଁ ଚାହୁଁଅଛନ୍ତି, ମୋ ଜୀବନରେ, ମୋ ପରିବାରରେ, ମୋ ପୁଅ ଝିଅମାନଙ୍କ ନିକଟରେ ଭଲ ବିଷୟ ଘଟୁ ବୋଲି ଯଦି ଆପଣ ଚାହୁଁଅଛନ୍ତି, ତାହେଲେ ପ୍ରିୟ ବନ୍ଧୁଗଣ, 2023ରେ ଆପଣ କଣ ସଂଗ୍ରହ କରୁଥିଲେ, କଣ ରଖୁଥିଲେ, କଣ ରଖୁନଥିଲେ, ମୁଁ ତାହା ଜାଣେ ନାହିଁ। ମୁଁ ଏତିକି କହିବା ପାଇଁ ଚାହେଁ, ଏଇ 2024ରେ ସେଇ ଖ୍ରୀଷ୍ଟଙ୍କର ବାକ୍ୟକୁ ଆପଣ ପ୍ରଚୁର ଭାବରେ ରଖନ୍ତୁ। Hallelujah, hallelujah. କାରଣ ଆପଣ ସମସ୍ତେ ଜାଣିଅଛନ୍ତି, ଯୋହନ 1:1ରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ନିଜେ ଈଶ୍ୱର ଥିଲେ। ଆଉ ଯଦି ଆଜି ପ୍ରିୟ ବନ୍ଧୁଗଣ, 2023ରେ ଯଦି ଆପଣଙ୍କ ସହିତ ସେଇ ବାକ୍ୟ ନଥାଇ ଆପଣ ଯଦି ଜୀବନ କାଟିଛନ୍ତି, ଆପଣ ହାରି ଯାଇଛନ୍ତି, ଆପଣ ଥକି ଯାଇଛନ୍ତି, ଆପଣ ଚିନ୍ତା କରୁଥିବେ ଯେ ମୋ ଜୀବନ କଣ ଏମିତି, ମୋର ଭାଗ୍ୟରେ କଣ ଏମିତି, ଅନେକ ପ୍ରଶ୍ନ ରଖିଥାଇ ପାରନ୍ତି। କିନ୍ତୁ ବାଇବଲ କହେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚୁର ଭାବରେ ରଖନ୍ତି, ପ୍ରଭୁ ସେମାନଙ୍କୁ ସଫଳତା ଦିଅନ୍ତି। ପ୍ରିୟ ବନ୍ଧୁଗଣ, ବାଇବଲରେ ଲେଖାଯାଏ, ଆମେ ଯଦି ଈଶ୍ୱରଙ୍କୁ ରଖିବା, ବାଇବଲରେ ଆପଣ ସମସ୍ତେ ଜାଣିଅଛନ୍ତି, ଯୋହନ 15 ଅଧ୍ୟାୟର 7 ପଦରେ, ତାହାଙ୍କ ବିନା, ଈଶ୍ୱରଙ୍କ ବିନା ଆମେ କିଛି କରିପାରିବା ନାହିଁ।
ଆଜି ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଭଲ କାର୍ଯ୍ୟ, ଭଲ ବିଷୟ ଈଶ୍ୱର ଆପଣଙ୍କ ପ୍ରତି ଘଟାନ୍ତୁ ବୋଲି ଯଦି ଆପଣ ଚାହୁଁଅଛନ୍ତି, ସେଇ ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କୁ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ସେଇ ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କୁ ପ୍ରଚୁର ଭାବରେ ରଖିବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ କୋଉଠି ମିଳେ ପ୍ରିୟ ବନ୍ଧୁଗଣ? ଈଶ୍ୱରଙ୍କର ବାକ୍ୟ ଆପଣ କୋଉଠି ପାଇପାରିବେ? ଯଦି ଆପଣ ସେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚୁର ଭାବରେ ରଖିବେ ନାହିଁ, ତାହେଲେ ପ୍ରିୟ ବନ୍ଧୁଗଣ, ଏଇ ବର୍ଷ ଆପଣ ଏବଂ ମୋ ପାଇଁ ଏକ ଦୁର୍ଦ୍ଦଶାର ବର୍ଷ ହେବ। ବର୍ଷ ପରେ ବର୍ଷ ବିପଦ ଆସୁଅଛି, ବର୍ଷ ପରେ ବର୍ଷ ମହାମାରୀ ଆସୁଅଛି, ବର୍ଷ ପରେ ବର୍ଷ ଅନ୍ଧକାର ଆସୁଅଛି। ଏ ପ୍ରକାର ଜଗତରେ ଆମେ କେମିତି ବାସ କରିବା? ଈଶ୍ୱରଙ୍କର ବାକ୍ୟ ବିନା ଆପଣ କିମ୍ବା ମୁଁ ଆମେ କିଛି କରିପାରିବା ନାହିଁ। ସେଇ ବାକ୍ୟ ଯଦି ଆପଣ କିମ୍ବା ମୋ ହୃଦୟରେ ରହିବ, ସେଇ ବାକ୍ୟ ହିଁ ଆମକୁ ସବୁ ବିଷୟରେ ସଫଳତା ପ୍ରଦାନ କରିବ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପ୍ରେରିତ ପାଉଲ କଲସୀୟର ଭାଇ ଏବଂ ଭଉଣୀ ଓ କଲସୀୟ ମଣ୍ଡଳୀରେ ବାସ କରୁଥିବା ପ୍ରାଚୀନ ଗଣ ସମସ୍ତଙ୍କୁ କହୁଅଛନ୍ତି, ଖ୍ରୀଷ୍ଟଙ୍କର ବାକ୍ୟ ତୁମ୍ଭମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାସ କରୁ। ପ୍ରିୟ ବନ୍ଧୁଗଣ, ମୁଁ ମଧ୍ୟ ଆଜି ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଏହା ଚାହେଁ, ଏଇ 2024ରେ ଆପଣଙ୍କର ମନ 2023ରେ କେମିତି ଥିଲା ଓ କାହା ଉପରେ କୋଉ ବିଷୟ ଉପରେ ମନ ଦେଇଥିଲେ ମୁଁ ଜାଣେ ନାହିଁ। 2024ରେ ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ମହାନ ମହାନ ପ୍ରଭୁ କାର୍ଯ୍ୟ କରନ୍ତୁ ବୋଲି ଯଦି ଚାହୁଁଛନ୍ତି, ସେଇ ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାକ୍ୟ ପାଇଁ ଆପଣ ସେଇ ହରିଣ ପରି ତୃଷିତ ରୁହନ୍ତୁ। ବାକ୍ୟ ପାଇଁ ଆପଣ ମଣ୍ଡଳୀ ମଧ୍ୟକୁ ଧାଇଁ ଧାଇଁ ଆସନ୍ତୁ, ସମୟ ପୂର୍ବରୁ ଆପଣ ପହଞ୍ଚନ୍ତୁ। ସେଇ ବାକ୍ୟ ଆମ ଜୀବନରେ ଅନେକ କିଛି କରିପାରେ। ବାଇବଲରୁ ଯଦି ଆପଣ ଦେଖିବେ, ବାକ୍ୟ ବିନା ମନୁଷ୍ୟ କିଛି କରିପାରେ? ବାକ୍ୟ ବିନା ଆମେ କିଛି କରିପାରିବା ନାହିଁ। କିନ୍ତୁ ଯଦି ଆପଣ ପ୍ରଶ୍ନ ମୋତେ କରିବେ, ବାକ୍ୟ ଆମ ଜୀବନରେ କ'ଣ ଏମିତି କରିପାରେ? ବାଇବଲ କହେ, ମୁଁ କିଛି ଚାରି ପାଞ୍ଚଟି ବିଷୟ କହିବା ପାଇଁ ଆପଣଙ୍କୁ କହିବା ପାଇଁ ଚାହେଁ। ବାକ୍ୟ ଆମ ଜୀବନରେ କ'ଣ କରିପାରେ? ଆପଣ ଯଦି ଗୀତ ସଂହିତା 119ର 11 ପଦକୁ ଯଦି ପାଠ କରିବେ, ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ। ହଉ, କେହି ଯଦି ପାଇଲେ ପାଠ କରିବାରେ ମୋତେ ସାହାଯ୍ୟ କରିବେ। ଗୀତ ସଂହିତା 119ର 11 ପଦ କେହି ଯଦି ପାଇଲେ ପାଠ କରିବାରେ ସାହାଯ୍ୟ କରିବେ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖୁଅଛି।
Hallelujah, hallelujah. ତ ପ୍ରିୟ ବନ୍ଧୁଗଣ, ଏ ସ୍ଥାନରେ ଗୀତ ରଚକ ଦାଉଦ ପ୍ରଭୁଙ୍କ ଠାରେ ପ୍ରକାଶ କରନ୍ତି, ପ୍ରଭୁଙ୍କ ଠାରେ ନିବେଦନ କରନ୍ତି, ପ୍ରଭୁଙ୍କୁ କହନ୍ତି, ହେ ପରମେଶ୍ୱର, ମୁଁ ତୁମ୍ଭ ବିରୁଦ୍ଧରେ ଯେପରି ପାପ ନ କରେ ଓ ସେଥିପାଇଁ ମୁଁ ଆପଣା ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖୁଅଛି। କିଏ କଥା କହୁଛନ୍ତି? ଦାଉଦ କହୁଛନ୍ତି। କାହାକୁ କହୁଛନ୍ତି? ପରମେଶ୍ୱର ସଦାପ୍ରଭୁଙ୍କୁ କହୁଛନ୍ତି। କଣ କହୁଛନ୍ତି? ପ୍ରଭୁ, ମୁଁ ଯେପରି ପାପ ନ କରେ, ମୁଁ ଯେପରି ପାପରେ ନ ପଡ଼େ, ସେଥିପାଇଁ ତୁମ୍ଭ ବାକ୍ୟକୁ ମୋ ହୃଦୟରେ ସଞ୍ଚୟ କରି ରଖୁଅଛି। ପ୍ରିୟ ବନ୍ଧୁଗଣ, ଟଙ୍କା କିମ୍ବା ବୁଦ୍ଧି କିମ୍ବା ଜ୍ଞାନ ଆପଣଙ୍କୁ ପାପରୁ ପୃଥକ କରିପାରିବ ନାହିଁ। ପାପରୁ ଯଦି ପୃଥକ ରହିବା ପାଇଁ ଆପଣ ଚାହୁଁଅଛନ୍ତି, ବାଇବଲ କହେ, ପ୍ରଭୁଙ୍କର ବାକ୍ୟକୁ ଆପଣ ସଞ୍ଚୟ କରି ରଖନ୍ତୁ। ସେଇ ବାକ୍ୟ ଆପଣଙ୍କୁ ପାପରୁ କଣ କରିବ? ପୃଥକ କରିବ। ବାଇବଲ କହେ, ରୋମିଓକୁ ଯଦି ଯିବେ, ପାପର ବେତନ ମୃତ୍ୟୁ। ଓ ମୃତ୍ୟୁରୁ ଯଦି ଆପଣ ଉଦ୍ଧାର ପାଇବା ପାଇଁ ଚାହୁଁଅଛନ୍ତି ଓ ପାପରୁ ଯଦି ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେଇ ବାକ୍ୟକୁ ଆପଣଙ୍କ ହୃଦୟରେ ରଖନ୍ତୁ। ପ୍ରିୟ ବନ୍ଧୁଗଣ, ସେଇ ବାକ୍ୟ ମନୁଷ୍ୟକୁ ପାପରୁ ସୁରକ୍ଷା ଦିଏ, ସେଇ ବାକ୍ୟ ମନୁଷ୍ୟକୁ ପାପରୁ ଉଦ୍ଧାର କରେ। ଆଜି ଯଦି ଆପଣଙ୍କ ଜୀବନରେ ବାକ୍ୟ ନାହିଁ, ତାହେଲେ ଆପଣ ଏକ ଅବାଧ୍ୟତା ଜୀବନ କାଟିବେ, ପ୍ରଭୁଙ୍କର ଆଜ୍ଞାକୁ ମାନିବେ ନାହିଁ, ଆଉ ଆପଣ ଦିନ ପରେ ଦିନ, ଦିନ ପରେ ଦିନ ପାପ କରି ଚାଲିବେ। ସମୟ ଆସିବ, ବିଚାର ଦିନରେ ଆପଣ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବାକୁ ପଡ଼ିବ ଓ ସେତେବେଳେ ପ୍ରଭୁ ଆପଣ କିମ୍ବା ମତେ ବି ପ୍ରଶ୍ନ କରିବେ, ସେଦିନ ତୁମେ ଜାଣୁ ଜାଣୁ, ଶୁଣୁ ଶୁଣୁ, ଓ ଭଉଣୀ ତୁମେ ଏହା କଲ, ଭାଇ ତୁମେ ଏହା କଲ। ସେତେବେଳେ ଆମେ କଣ ଉତ୍ତର ଦେବା? ପ୍ରିୟ ବନ୍ଧୁଗଣ, ଆଜି ଯଦି ଆପଣ ଏବଂ ମୁଁ ପାପରେ ଯଦି ପୃଥକ ରହିବା ପାଇଁ ଚାହୁଁଅଛୁ, ତାହେଲେ ପ୍ରିୟ ବନ୍ଧୁଗଣ, ସେଇ ବାକ୍ୟକୁ ଆମ ହୃଦୟରେ ରଖିବାକୁ ପଡ଼ିବ। ସେଥିପାଇଁ ପ୍ରେରିତ ପାଉଲ ଜାଣିଥିଲେ, ମନୁଷ୍ୟ ଟଙ୍କା ଥାଇପାରେ ଓ ସୁନା ଥାଇପାରେ, ବୁଦ୍ଧି ଥାଇପାରେ, ଜ୍ଞାନ ଥାଇପାରେ, ଯଦି ମନୁଷ୍ୟ ପାପରେ ଜୀବନ କାଟିବ, ତାହାର ପରିଣାମ ମୃତ୍ୟୁ ହେବ। ସେଥିପାଇଁ ପ୍ରେରିତ ପାଉଲ କଲସୀୟର ଭାଇ ଏବଂ ଭଉଣୀମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାକ୍ୟ କଣ ରହୁ? ବାସ କରୁ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଏହା ଚାହେଁ, ବାକ୍ୟ ଆମ୍ଭମାନଙ୍କୁ ପାପରୁ କଣ କରେ? ପୃଥକ କରେ। ବାକ୍ୟ ଆମ୍ଭମାନଙ୍କୁ ଆଲୁଅ ଦିଏ। ବାଇବଲ କହେ, ସେଇ ଗୀତ ସଂହିତା 119ର 105 ସମସ୍ତେ ଜାଣନ୍ତି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ପଥ ପାଇଁ ଆଲୁଅ ଅଟେ। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ବାଇବଲ ଓ ବାକ୍ୟ ଆମ ଜୀବନରେ କଣ କରେ? ପ୍ରଥମରେ ଆମକୁ ପାପରୁ ପୃଥକ କରେ, ଦ୍ୱିତୀୟରେ ଆମକୁ ଆଲୋକ ଦିଏ। ଆଜି ଯଦି ଆମେ ଅନ୍ଧକାରରେ ଜୀବନ କାଟିବା, ଅନ୍ଧକାରରେ ଯଦି ଆମେ ଭ୍ରମଣ କରିବା, କୋଉଠି କଣ୍ଟା ଓ କୋଉଠି ଗାଢା, କୋଉଠି କଣ ଅଛି ଓ କେହି ଜାଣିପାରିବେ ନାହିଁ। ଯଦି ଗୋଟିଏ ଅନ୍ଧକୁ ଆପଣ ଡାକି ଆଣିବେ ଆଉ ସେଇ ଅନ୍ଧକୁ ଯଦି ଆପଣ କହିବେ ଓ ଆପଣ ଯଦି କହିବେ, ଆପଣ ଚାଲନ୍ତୁ ଆଗକୁ, ସେ ଅନ୍ଧ କେମିତି ଚାଲିବ? ସବୁ ଦୁନିଆ ସାରା ତାଙ୍କୁ ଅନ୍ଧାର ଦେଖାଯାଉଛି, କିଛି ଆଗକୁ ଦେଖା ଯାଉନାହିଁ। ହୋଇଥାଇପାରେ ସେଇ ଅନ୍ଧ ଯଦି ରାସ୍ତାର ଠିକଣା ନଥିବ ଓ ରାସ୍ତାରେ ଯଦି ଅନେକ କଣ୍ଟା ଥିବ, ଅନେକ ଗାଢା ଥିବ, ସେଇ କଣ୍ଟା ସେଇ ଗାଢାରେ ସେ ପଡ଼ିପାରେ, କାରଣ ତା ପାଇଁ ଦୁନିଆଟା ଅନ୍ଧାର। ଆଜି ପ୍ରିୟ ବନ୍ଧୁଗଣ, ଯେଉଁମାନେ ବାକ୍ୟକୁ ଜାଣନ୍ତି ନାହିଁ, ଯେଉଁମାନେ ବାକ୍ୟକୁ ଶୁଣନ୍ତି ନାହିଁ, ଯେଉଁମାନଙ୍କ ଜୀବନରେ ବାକ୍ୟ ନାହିଁ, ସେମାନଙ୍କର ଜୀବନ ଅନ୍ଧାର। ଅନ୍ଧାରରେ ଯଦି ଆମେ ଚାଲିବା, କଣ ହେବ? କଣ୍ଟା ମାଡ଼ିବା, ଗାଢ଼ାରେ ବି ପଡ଼ିବା। କିନ୍ତୁ ଯଦି ଆପଣ ସେଇ ବାକ୍ୟକୁ ଯଦି ରଖିବେ, ଆପଣ ଆଲୋକରେ ଚାଲିପାରିବେ। ସେଇ ବାକ୍ୟ ଆପଣଙ୍କୁ ଆଲୋକ ଦେବ, ସେଇ ବାକ୍ୟ ଆପଣଙ୍କୁ ପଥ ଦେଖାଇବ ଓ ତୁମେ କେଉଁ ପଥରେ ଯିବ ତାହା ପରିଷ୍କାର ଦେଖାଯିବ। Hallelujah, hallelujah. ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ବାକ୍ୟ ଆମକୁ ପାପରୁ ପୃଥକ କରେ, ବାକ୍ୟ ଆମକୁ ଆଲୁଅ ଦିଏ, ବାକ୍ୟ ଆମକୁ ପ୍ରଲୋଭନରୁ ରକ୍ଷା କରେ। ବାକ୍ୟ ଆମକୁ ପ୍ରଲୋଭନରୁ କଣ କରେ? ରକ୍ଷା କରେ। ବାଇବଲରେ ଆପଣ ସମସ୍ତେ ଜାଣିଛନ୍ତି, ମାଥିଉ 4 ଅଧ୍ୟାୟର 1, 2, 3, 4, 5, 6, 7, 8, 9 ପଦ ତକ ଯଦି ଆପଣ ପାଠ କରିବେ, ସେଇ ସ୍ଥାନରେ ଲେଖାଯାଏ ଓ ଯଦି ଆପଣ 3 ଅଧ୍ୟାୟକୁ ଯିବେ, ପରମେଶ୍ୱର ଓ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଡୁବକ ଯୋହନଙ୍କ ନିକଟରୁ ବାପ୍ତିସ୍ମ ନେଇକରି ଓ ସେ ଯେତେବେଳେ ଉଠିଲେ ଓ ଆକାଶରୁ ଓ ଶବ୍ଦ ହେଲା ଏବଂ ହେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ପରମ ସନ୍ତୋଷ। ତାପରେ ପରମେଶ୍ୱର ଆତ୍ମାରେ ଖ୍ୟାତ ହୋଇ ଓ ସେ ପାହାଡ଼ ଉପରକୁ ଗଲେ। କିନ୍ତୁ ବାଇବଲ କହେ, 40 ଦିନ 40 ରାତ୍ର ସେ ଯେତେବେଳେ ଉପବାସ କରିକିରି ଫେରୁଅଛନ୍ତି, ଆଉ ଫେରିବା ବାଟରେ ଓ ଅପେକ୍ଷାରେ କିଏ ଅଛନ୍ତି? ଶୈତାନ। ଓ ପ୍ରିୟ ବନ୍ଧୁଗଣ, ଓ ସେ ଶୈତାନ ଅତି ଚତୁର ଭାବରେ ସେ ପ୍ରଭୁଙ୍କର ଓ ଏକମାତ୍ର ପୁତ୍ର ଯୀଶୁଙ୍କୁ ଓ ପରୀକ୍ଷା କରି କହୁଛନ୍ତି, ତୁମେ ତ ଈଶ୍ୱରଙ୍କ ପୁତ୍ର, ସେଇ ପିତା ତ ତୁମ୍ଭ ଉପରେ ସନ୍ତୁଷ୍ଟ, ସେଇ ପିତା ତ ତୁମକୁ ଏତେ ଭଲ ପାଉଛନ୍ତି, ଘରକୁ ଫେରିବା ପାଇଁ ଓ ନିଜ ସ୍ଥାନକୁ ପରିଜନ ନିକଟକୁ ପହଞ୍ଚିବା ପାଇଁ ଆହୁରି ସମୟର ଆବଶ୍ୟକତା। କିନ୍ତୁ ତୁମେ ଯୋଉ 40 ଦିନ 40 ରାତ୍ର ଓ ବିନା ଖାନା ପିନାରେ ଅଛ, ତୁମେ ଦୁର୍ବଳ ହେଇ ପଡ଼ିଲଣି, ଝଡ଼ି ପଡ଼ିଲଣି ଓ ତୁମେ ଓ ପହଞ୍ଚିବା ପୂର୍ବରୁ ହୋଇଥାଇପାରେ ମରିପାର, କିନ୍ତୁ ତୁମେ କାହିଁକି ଏତେ କଷ୍ଟ ସହିବ? ତୁମର ପିତା ତ ତୁମ ଉପରେ ସନ୍ତୁଷ୍ଟ, ତୁମେ ଯାହା କହିବ ତାହା ଘଟିପାରେ। ତୁମେ କାହିଁକି ମୂର୍ଖ ଭଳିଆ ହେଉଅଛ? ତୁମେ ଏଇ ପଥର ଗୁଡାକୁ ଆଜ୍ଞା ଦିଅ, ରୁଟି ହେବ, ତୁମେ ପେଟ ପୁରା ଖାଇବ, ତାପରେ ପହଞ୍ଚିବ। କିନ୍ତୁ କଣ କହିଲେ ପରମେଶ୍ୱର? ମନୁଷ୍ୟ ରୁଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ଦ୍ୱାରା କଣ ହେବ? ବଞ୍ଚିବ। ତ ପ୍ରିୟ ବନ୍ଧୁଗଣ, ମୋର କହିବାର ଅର୍ଥ ଏହା, ଓ ଗୋଟିଏ ପରେ ଗୋଟିଏ ତିନି ଥର ଓ ପରମେଶ୍ୱରଙ୍କୁ ଶୈତାନ ପରୀକ୍ଷା କଲେ, କିନ୍ତୁ ପରମେଶ୍ୱର ଗୋଟିଏ କଥା କହିଲେ, ବାକ୍ୟରେ ଲେଖା ଅଛି, ବାକ୍ୟରେ ଲେଖା ଅଛି, ବାକ୍ୟରେ ଲେଖା ଅଛି। ଆଉ ଏ କଥା ଯେତେବେଳେ କହିଲେ, ଶେଷରେ କହିଲେ, ଦୂର ହୁଅ ଶୈତାନ। ତ ପ୍ରିୟ ବନ୍ଧୁଗଣ, ମୋର କହିବାର ଅର୍ଥ ଏହା, ସେଦିନ ଯଦି ସେ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କ ଠାରେ ବାକ୍ୟର ଯଦି ଅଭାବ ଥାନ୍ତା, ସେ ପରୀକ୍ଷାରେ ପଡ଼ିଥାନ୍ତେ। କିନ୍ତୁ ଆଜି ଅନେକ ଯୁବା ଯୁବତୀ ଓ ବିବାହିତା ସ୍ତ୍ରୀ ପୁରୁଷମାନେ ମଧ୍ୟ ବାକ୍ୟ ନଥିବା ହେତୁ ପରୀକ୍ଷାରେ ପଡୁଛନ୍ତି। କିଏ ଯଦି ହସିକିରି ଟିକେ କଥା କହିଦେଲା, କିଏ ଯଦି ମିଠା ସ୍ୱରରେ ଟିକେ କ'ଣ କହିଦେଲା, ତାହାଙ୍କର ମନ ନିଜ ସ୍ତ୍ରୀକୁ ତ୍ୟାଗ କରି ଆଉ ଗୋଟିଏ ସ୍ତ୍ରୀ ପ୍ରତି, ଆଉ ଗୋଟିଏ ଝିଅ ପ୍ରତି ଆକର୍ଷିତ ହୁଏ। ଓ ସେମିତି ସ୍ତ୍ରୀମାନଙ୍କୁ ଯଦି କହିବେ, ନିଜ ସ୍ୱାମୀ ଠାରୁ ଯଦି ଆଉ ଗୋଟିଏ ସ୍ୱାମୀ ଭଲ କଥାଟିଏ କହିଲା ଓ ଭଲ ମିଠା କଥାଟିଏ ଯଦି ପଦେ କହିଲା, ତାହାଙ୍କର ମନ ସ୍ୱାମୀକୁ ତ୍ୟାଗ କରି ଅଲଗା ସ୍ୱାମୀ ନିକଟକୁ ଯାଏ। ଏସବୁ ପରୀକ୍ଷା। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ ବାକ୍ୟ ଜାଣିଥିବେ, ଆପଣଙ୍କର ସ୍ୱାମୀ ଛଡ଼ା ଓ ଆପଣଙ୍କୁ କାହାକୁ ଆଉ କାହା ସହିତ ଆପଣ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ, ଖରାପ ଚିନ୍ତା ବି ଆଣିପାରିବେ ନାହିଁ, ସେଇ ବାକ୍ୟ ଯଦି ରହିବ, ସେଇ ବାକ୍ୟ ଆପଣଙ୍କୁ ପରୀକ୍ଷା ପ୍ରଲୋଭନରୁ କ'ଣ କରିବ? ରକ୍ଷା କରିବ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଏହା ଚାହେଁ, ଆଜି ବାକ୍ୟର ଅଭାବ ଦ୍ୱାରା ଲୋକମାନଙ୍କର ବର୍ଷ ସଙ୍କଟରେ, ବିପଦରେ, ଓ ହାୟ ହାୟ ଓ କରି ସେମାନେ ଦିନକୁ କାଟୁଅଛନ୍ତି। ମୁଁ କହିବା ପାଇଁ ଏହା ଚାହେଁ, 2024ରେ ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଯଦି କିଛି ବଡ଼ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଅଛନ୍ତି, ପ୍ରେରିତ ପାଉଲ କହିଥିବା ବାକ୍ୟକୁ ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ ତାହା ଗ୍ରହଣ କରିବାକୁ ପଡ଼ିବ। କ'ଣ କରିବେ? ବାକ୍ୟକୁ ପ୍ରଥମ ସ୍ଥାନ ଦେବେ। ବାକ୍ୟକୁ ଅଧିକରୁ ଅଧିକ ନିଜ ହୃଦୟରେ କ'ଣ କରିବେ? ରଖିବେ। ବାକ୍ୟ ବିନା ଈଶ୍ୱର ଆପଣ ଏବଂ ମୋ ସହିତ ରହିବେ ନାହିଁ। ବାଇବଲ କହେ ବାକ୍ୟ ପାପରୁ ଆମକୁ ଉଦ୍ଧାର କରେ। ବାଇବଲ କହେ ବାକ୍ୟ ଆମକୁ ଆଲୋକ ଦିଏ। ବାଇବଲ କହେ ବାକ୍ୟ ଆମକୁ ପ୍ରଲୋଭନରୁ ରକ୍ଷା କରେ। ବାଇବଲ କହେ ବାକ୍ୟ ଆମକୁ ଜୀବନ ଦିଏ। ଯଦି ଆପଣ ରେଫରେନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ। ହିତୋପଦେଶ 6 ଅଧ୍ୟାୟର 23 ପଦ, ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ। ହଁ, କେହି ଯଦି ପାଇଲେ ପାଠ କରିବାରେ ସାହାଯ୍ୟ କରିବେ। ହଁ, 6ର 23କୁ ଯଦି ପାଠ
ଯେହେତୁ ସେହି ଆଜ୍ଞା ପ୍ରଦୀପ,
ଯେହେତୁ ସେହି ଆଜ୍ଞା ପ୍ରଦୀପ,
ଓ ସେହି ଆଦେଶ ଆଲୁଅ,
ସେହି ଆଦେଶ ଆଲୁଅ,
ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ।
ଓ ଶିକ୍ଷା ଜନକ ଅନୁଯୋଗ ଜୀବନର ପଥ। ପ୍ରିୟ ବନ୍ଧୁଗଣ, ଏଇଟା ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଯୋଉ ପରମେଶ୍ୱର ଆଜ୍ଞା ଦଉଛନ୍ତି, ଯୋଉ ସବୁ ବିଷୟ କହୁଅଛନ୍ତି, ସେ ସବୁ ଅନୁଯୋଗ କଣ ଅଟେ? ଜୀବନ ଅଟେ। କଣ ଅଟେ? ଜୀବନ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଏହା ଚାହେଁ, ଆଜି ଯଦି ଆପଣଙ୍କ ଜୀବନରେ, ଆପଣଙ୍କର ହୃଦୟରେ ଯଦି ବାକ୍ୟ ନାହିଁ ତ ଜୀବନ ନାହିଁ। ଯଦି ଆପଣଙ୍କ ନିକଟରେ ସେଇ ବାକ୍ୟ ଅଛି, ତାହେଲେ ଜୀବନ ମଧ୍ୟ ଅଛି। ବାଇବଲ କହେ ବାକ୍ୟ ପାପରୁ ଉଦ୍ଧାର କରେ ଓ ବାଇବଲ କହେ ବାକ୍ୟ ଆଲୋକ ଓ ବାକ୍ୟ ପ୍ରଲୋଭନରୁ ରକ୍ଷା କରେ, ବାକ୍ୟ ଜୀବନ ଦିଏ। ଯଦି ଆପଣ ଗୀତ ସଂହିତା 107 ଅଧ୍ୟାୟର 20 ପଦକୁ ଯଦି ଦେଖିବେ, ସେଇ ସ୍ଥାନରେ ଲେଖାଯାଏ ବାକ୍ୟ ଆମକୁ ସୁସ୍ଥତା ଦିଏ। ହାଲେଲୁୟା। ବାକ୍ୟ ଆମକୁ କଣ କରେ? ସୁସ୍ଥତା ଦିଏ। ଯଦି ଆପଣ ପାଠ କରିବେ, ତାହେଲେ ଆପଣ ଜାଣିପାରିବେ। ଗୀତ ସଂହିତା 107 ଅଧ୍ୟାୟର 20 ପଦ। ବହୁତ ରେଫରେନ୍ସ ଅଛି, ମୋତେ ସମୟ ବହୁତ କମ୍ ଦିଆଯାଇଛି। ସମୟ ପୂର୍ବରୁ ମୁଁ ସାରିବା ପାଇଁ ଚେଷ୍ଟା କରିବି। ହଁ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭ ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
ହଁ, ଗୀତ ସଂହିତା 107ର 20।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ କଣ କରନ୍ତି? ସୁସ୍ଥ କରନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ଯଦି 2023ରେ ଏକ ଅସୁସ୍ଥର ଜୀବନ କାଟିଅଛନ୍ତି, ତାହେଲେ ଆପଣ ସମୟ ଅଛି, ସୁଯୋଗ ଅଛି, ଆପଣ ଏଇ ବର୍ଷ, ଏଇ ନୂତନ ବର୍ଷ ଏ ପ୍ରକାର ଜୀବନ ଆରମ୍ଭ କରନ୍ତୁ। ସେଇ ବାକ୍ୟକୁ ଧ୍ୟାନ କରନ୍ତୁ, ସେଇ ବାକ୍ୟକୁ ଅଧିକରୁ ଅଧିକ ଆପଣ ପାଠ କରନ୍ତୁ। କାରଣ ବାଇବଲ କହେ ପରମେଶ୍ୱର ବାକ୍ୟ ପଠାଇ ଆପଣା ଲୋକମାନଙ୍କୁ କଣ କରନ୍ତି? ସୁସ୍ଥ କରନ୍ତି। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଏହା ଚାହେଁ, ଓ ବାଇବଲରେ ଯଦି ଆପଣ ଅନେକ ରେଫରେନ୍ସ, ଅନେକ ବିଷୟ ଅଛି, ଏ ରୁ ଜେଡ୍ ଯଦି ଯାହା ଆପଣ ଚାହୁଁଛନ୍ତି ତାହା ଯଦି ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଗୋଟିଏ ମାତ୍ର ଉପାୟ, ବାକ୍ୟ ବିନା ଆପଣ କିଛି କରିପାରିବେ ନାହିଁ। ସେଥିପାଇଁ ତ ପ୍ରେରିତ ପାଉଲ କଲସୀୟରେ ଏ ପ୍ରକାର ଶିକ୍ଷା ଦେଲେ। ସେଥିପାଇଁ ତ ପ୍ରେରିତ ପାଉଲ ଓ କରିନ୍ଥୀୟରେ ମଧ୍ୟ ଏ ପ୍ରକାର ଶିକ୍ଷା ଦେଲେ। ପ୍ରାୟ ପ୍ରେରିତ ପାଉଲ ଯେଉଁ ସ୍ଥାନକୁ ଯାଇଛନ୍ତି, ସେଇ ସ୍ଥାନରେ ଏ ବାକ୍ୟର କଥା ପ୍ରତ୍ୟେକ ଜାଗା, ପ୍ରତ୍ୟେକ ମଣ୍ଡଳୀରେ ସେ ପ୍ରକାଶ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଆଜି ଚାହେଁ, ଏଇ 2024 ଓ 2024 ଯଦି ଆପଣଙ୍କ ପରିବାର ପାଇଁ ଏବଂ ମୋ ପରିବାର ପାଇଁ ସୁଖ ଏବଂ ଆଶୀର୍ବାଦ ଦାୟକ ହେଉ ବୋଲି ଯଦି ଆପଣ ଚାହୁଁଅଛନ୍ତି, ତାହେଲେ ସବୁ ବିଷୟକୁ ଭୁଲି ଆପଣ ବାକ୍ୟକୁ ପ୍ରଥମ ସ୍ଥାନ ଦିଅନ୍ତୁ। ବାକ୍ୟକୁ ଅଧିକରୁ ଅଧିକ ରଖିବାକୁ ଚେଷ୍ଟା କରନ୍ତୁ। ବାକ୍ୟରେ ଈଶ୍ୱର ବାସ କରନ୍ତି। ପ୍ରିୟ ବନ୍ଧୁଗଣ, ବାକ୍ୟରେ ଈଶ୍ୱରଙ୍କର ଆତ୍ମା ରହେ, ବାକ୍ୟରେ ଈଶ୍ୱରଙ୍କର ଉପସ୍ଥିତି ରହେ। ଆଉ ସେ ଈଶ୍ୱର ଯଦି ଆମ ସପକ୍ଷ, ସେ ଈଶ୍ୱର ଯଦି ଆମ ସହିତ ରହିବ, ତାହେଲେ ଆମ୍ଭମାନଙ୍କର ବିପକ୍ଷ କିଏ ହେଇପାରିବେ? ତ ମୁଁ କହିବା ପାଇଁ ଚାହେଁ, ସେଇ ଈଶ୍ୱରଙ୍କୁ, ସେଇ ବାକ୍ୟକୁ ଆପଣଙ୍କ ହୃଦୟରେ, ଆପଣଙ୍କ ଜୀବନରେ ଅଧିକରୁ ଅଧିକ ଏଇ ବର୍ଷ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏଇ ବର୍ଷ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଏକ ଆଶୀର୍ବାଦର ବର୍ଷ ହେବ ଓ ଆଶୀର୍ବାଦର ଦିନ ହେବ। ଏଇ ବର୍ଷ ପ୍ରଥମ ଦିନ ଠାରୁ ଶେଷ ଦିନ ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱର ଆପଣଙ୍କ ପ୍ରତି ତାହାଙ୍କର ଦୃଷ୍ଟିକୁ ରଖିବେ। ଆଉ ଯଦି ସେଇ ବାକ୍ୟ ରହିବ ନାହିଁ ଓ ସେଇ ଈଶ୍ୱର ଯଦି ରହିବେ ନାହିଁ, ପ୍ରିୟ ବନ୍ଧୁଗଣ, ଆପଣଙ୍କ ଉପରେ ଦୃଷ୍ଟି କିଏ ରଖିବ? ଶୈତାନ। ସୁଯୋଗ ଯେତେବେଳେ ପାଇବ, ସେତେବେଳେ ଆପଣଙ୍କ ମଧ୍ୟରେ ପ୍ରବେଶ କରିବ। ସୁଯୋଗ ଯେତେବେଳେ ପାଇବ, ସେତେବେଳେ ଆପଣଙ୍କ ପରିବାରରେ ପ୍ରବେଶ କରିବ, କେତେବେଳେ ସ୍ୱାମୀ ନିକଟରେ ତ କେତେବେଳେ ସ୍ତ୍ରୀ ନିକଟରେ। ତାପରେ ଆରମ୍ଭ ହୁଏ ଓ ବାଣର ଶବ୍ଦ। ତ ମୁଁ କହିବା ପାଇଁ ଏହା ଚାହେଁ, ଆପଣଙ୍କ ପରିବାରରେ ଏବଂ ମୋ ପରିବାରରେ ସେ ପ୍ରକାର ନ ହଉ ବୋଲି ଯଦି ଆମେ ଚାହୁଁଛୁ, ସେଇ ବାକ୍ୟ, ସେଇ ଈଶ୍ୱରକୁ ଆମ ହୃଦୟରେ ସ୍ଥାନ ଦେବା। କିନ୍ତୁ ସେଇ ସ୍ଥାନ ଦେବା ପୂର୍ବରୁ ଆମକୁ ନିଜ ଜୀବନକୁ କ'ଣ କରିବାକୁ ପଡ଼ିବ? ସଜାଡ଼ିବାକୁ ପଡ଼ିବ। ନିଜ ଜୀବନକୁ କ'ଣ କରିବାକୁ ପଡ଼ିବ? ସଜାଡ଼ିବାକୁ ପଡ଼ିବ, ନୂଆ କରିବାକୁ ପଡ଼ିବ। ହଉ, ଯଦି ଆମେ ନୂଆ କରିବା ନାହିଁ, ତ ପରମେଶ୍ୱର ଆମ ସହିତ ରହିବେ ନାହିଁ। ବାଇବଲ କହେ, ଯଦି ସେଇ ପରମେଶ୍ୱର, ସେଇ ବାକ୍ୟ ଆମ ଜୀବନରେ ପ୍ରଚୁର ଭାବରେ ବାସ କରୁ, ତାହେଲେ ଆମକୁ ପ୍ରଥମରେ କ'ଣ କରିବାକୁ ପଡ଼ିବ? ବହୁତ ସିମ୍ପଲ ଉପାୟ, ଆମକୁ ପବିତ୍ର ହେବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ? ପବିତ୍ର ହେବାକୁ ପଡ଼ିବ। ଦ୍ୱିତୀୟରେ, ତାହାଙ୍କର ଆଜ୍ଞାବହ ଜୀବନ କାଟିବାକୁ ପଡ଼ିବ। ତୃତୀୟରେ, ତାହାଙ୍କ ଠାରେ ପ୍ରାର୍ଥନାଶୀଳ ଜୀବନ କାଟିବାକୁ ପଡ଼ିବ। ତାହା ଯଦି ଆମେ କରିବା ନାହିଁ, ନିଜକୁ ପବିତ୍ର ନ ରଖିବା, ତାହାଙ୍କର ଆଜ୍ଞାକୁ ଯଦି ମାନିବା ନାହିଁ, ଆଉ ତାହାଙ୍କ ଠାରେ ଯଦି ପ୍ରାର୍ଥନାରେ ରହିବା ନାହିଁ, ଯେତେ ପ୍ରଭୁଙ୍କର ଦାସ ଆସନ୍ତୁ, ସେ ଓ ଛାତି ପିଟି ହେଇକରି ଯେତେ ପ୍ରଚାର କରୁ, ଆପଣଙ୍କ ହୃଦୟରେ କେବେ ମଧ୍ୟ ବାକ୍ୟ ରହିବ ନାହିଁ, କେବେ ମଧ୍ୟ ବାକ୍ୟ ରହିବ ନାହିଁ। ବାକ୍ୟକୁ ରଖିବା ପାଇଁ ସରଳ ଉପାୟ ଯଦି ଆପଣ ଚାହୁଁଛନ୍ତି, ନିଜକୁ କ'ଣ କରନ୍ତୁ? ପବିତ୍ର କରନ୍ତୁ। କାରଣ ବାଇବଲ କହେ, ତୁମ୍ଭେ ମାନେ କି ଜାଣ ନାହିଁ, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ଆଉ ଯେ କେହି ଏଇ ଈଶ୍ୱରଙ୍କର ମନ୍ଦିରକୁ କ'ଣ କରେ? ନଷ୍ଟ କରେ, ପରମେଶ୍ୱର ତାହାଙ୍କୁ କ'ଣ କରିବେ? ବିନଷ୍ଟ କରିବେ। ତ ପ୍ରିୟ ବନ୍ଧୁଗଣ, ତ ଆମେ ଈଶ୍ୱରଙ୍କ ମନ୍ଦିର ଯଦି ଏଇ ମନ୍ଦିରକୁ, ଏଇ ହୃଦୟକୁ କେମିତି ରଖିବାର ଅଛି? ପବିତ୍ର ରଖିବାର ଅଛି। ରେଫରେନ୍ସ ଯଦି ଦରକାର, ଦ୍ୱିତୀୟ ବିବରଣୀ 23 ଅଧ୍ୟାୟର 13-14 ପଦ। ତାପରେ ଦ୍ୱିତୀୟ ବିଷୟ, ତାହାଙ୍କର ଆଜ୍ଞାକୁ ମାନିବାକୁ ପଡ଼ିବ। ଆଉ ଆପଣ ଯଦି ଦେଖିବେ, ପ୍ରଥମ ଯୋହନ 3 ଅଧ୍ୟାୟର ଶେଷ 24 ପଦକୁ ଯଦି ପାଠ କରିବେ, ସେଇ ସ୍ଥାନରେ ଲେଖାଯାଏ। ହଁ, ଟିକେ ପାଠ କରିବେ। ପ୍ରଥମ ଯୋହନ 3 ଅଧ୍ୟାୟର ଶେଷ ପଦ ଅର୍ଥାତ୍ 24 ପଦକୁ ଯଦି ଆପଣ ପାଠ କରିବେ, ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ। ଦ୍ୱିତୀୟ ବିବରଣୀ 23 ଅଧ୍ୟାୟର 13-14 ପଦକୁ ଯଦି ପାଠ କରିବେ, ତାପରେ ଆଉ ଜଣେ ଯଦି କାଢ଼ିଥିବେ, ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟର 40 ପଦକୁ ଯଦି ଆପଣ ପାଠ କରିବେ, ତିନୋଟି ବିଷୟ ଅଛି। ମୁଁ ଏଇ ତିନୋଟି ବିଷୟକୁ କହିକିରି ସମାପ୍ତ କରିବି। ହଁ, କେହି ଯଦି ପାଇଲେ ପ୍ରଥମରେ ପାଠ କରନ୍ତୁ ଦ୍ୱିତୀୟ ବିବରଣୀ ଓ 23 ଅଧ୍ୟାୟର 13-14 ପଦ।
ତୁମ୍ଭେ ଆପଣା ସାମଗ୍ରୀ ସଙ୍ଗେ ଗୋଟିଏ ଖଣତି ରଖିବ। ପୁଣି ତୁମ୍ଭେ ବାହାରକୁ ବସିବା ସମୟରେ ତଦ୍ଦ୍ୱାରା ଖୋଳିବ ଓ ନିର୍ଗତ ମଳ ନେଉଟାଇ ପୋତି ପକାଇବ। କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ ଓ ତୁମ୍ଭ ସମ୍ମୁଖରେ ତୁମ୍ଭ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଏ ନିମନ୍ତେ ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ୍ଭ ଛାଉଣି ପବିତ୍ର ହେବ।
ହାଲେଲୁୟା। ତ ପ୍ରିୟ ବନ୍ଧୁଗଣ, କଣ ଲେଖାଯାଏ? ସଦାପ୍ରଭୁ ଆମକୁ ରକ୍ଷା କରିବା ପାଇଁ ଏଇ 2024ରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଗୋଟିଏ କଣ୍ଡିସନ ପରମେଶ୍ୱର ରଖିଛନ୍ତି। କଣ କଣ୍ଡିସନ? ନିଜର ଏଇ 2024ରେ ଯଦି ଆମେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଛାଉଣି ମଧ୍ୟରେ, ଅର୍ଥାତ୍ ଏଇ ଶରୀରରେ ପରମେଶ୍ୱର ଲଜ୍ଜାକର ବିଷୟ ନ ଦେଖନ୍ତୁ। ଓ ଆମେ ଯେ ପାପ କରୁଥିବା, ପରମେଶ୍ୱର ଆମକୁ ଆମ ସହିତ ରହୁଥିବେ ସେମିତି ନୁହେଁ। ପରମେଶ୍ୱର ସେଇ ବାକ୍ୟ ଯଦି ଆମ ସହିତ ରହୁ ବୋଲି ଯଦି ଆମେ ଚାହୁଁଛୁ, ତାହେଲେ ନିଜକୁ କଣ କରିବାକୁ ପଡିବ? ପବିତ୍ର ହେବାକୁ ପଡିବ, ପବିତ୍ର ହେବାକୁ ପଡିବ। ଆପଣ ଯଦି ପବିତ୍ର ହେବେ ଓ ଆପଣଙ୍କୁ ରକ୍ଷା କରିବା ପାଇଁ ଏଇ 2024ରେ କିଏ ସାଥ ଦେବେ? ପରମେଶ୍ୱର ସଦାପ୍ରଭୁ। ସଦାପ୍ରଭୁ ଆପଣଙ୍କର ବାହାରେ ଯିବାରେ, ଭିତରେ ଆସିବାରେ, ଉଠିବାରେ, କାର୍ଯ୍ୟ କରିବାରେ ଆପଣଙ୍କର ସଙ୍ଗୀ ହେବେ। ଆଉ ପରମେଶ୍ୱର ଯଦି ଏଇ ବର୍ଷରେ ସଙ୍ଗୀ ନାହାନ୍ତି, ଆମେ କଣ କିଛି କରିପାରିବା? ଧଳାକୁ କଳା କରିବା, କଳାକୁ ଧଳା କରିବା, କିଛି ଆମ ପାଖରେ କ୍ଷମତା ନାହିଁ। କିନ୍ତୁ ବାଇବଲ କହେ, ଯଦି ପରମେଶ୍ୱର ଆମ ସହିତ ରହିବେ, ପରମେଶ୍ୱରଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ନିକଟରେ କୌଣସି ଅସମ୍ଭବ ନୁହେଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏଇ 2024ରେ ଯଦି ଆପଣ ନୂଆ ଜୀବନ, ନୂଆ ଆଶା, ନୂଆ ଆଶୀର୍ବାଦକୁ ଯଦି ଚାହୁଁଛନ୍ତି, ପ୍ରଥମରେ ନିଜକୁ ପବିତ୍ର କରନ୍ତୁ, ଦ୍ୱିତୀୟରେ ପ୍ରଭୁଙ୍କର ଆଜ୍ଞାକୁ ମାନନ୍ତୁ। ଓ ପ୍ରଥମ ଯୋହନ 3 ଅଧ୍ୟାୟର ଶେଷ ପଦ ଅର୍ଥାତ୍ 24 ପଦକୁ ଯଦି ପାଠ କରିବେ, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ,
ଯେ ତାହାଙ୍କ ଆଜ୍ଞା ପାଳନ କରେ,
ଯେ ତାହାଙ୍କ ଆଜ୍ଞା ପାଳନ କରେ,
ସେ ତାହାଙ୍କ ଠାରେ ରହେ।
ସେ ତାହାଙ୍କ ଠାରେ ରହେ। Hallelujah, hallelujah. ପରମେଶ୍ୱର କାହାଠାରେ ରୁହନ୍ତି? କିଏ ସୁନ୍ଦର ହେଇଥିବ? କାହାର ଲମ୍ବା ବାଳ ଥିବ? କାହାଠାରେ ପରମେଶ୍ୱର ରୁହନ୍ତି? ଯିଏ ତାହାଙ୍କର ଆଜ୍ଞାକୁ କଣ କରେ? ପାଳନ କରେ। ବାଙ୍ଗରା ହେଉ, ମୋଟା ହଉ, କଳା ହଉ, ଧଳା ହଉ, ଯଦି କିଏ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବ, ପରମେଶ୍ୱର ତାହାଙ୍କ ସହିତ ରହିବ, ବାସ କରିବ। ପ୍ରିୟ ବନ୍ଧୁଗଣ, ଏଇ 2024ରେ ଯଦି ପରମେଶ୍ୱର ଆପଣଙ୍କ ସହିତ ବାସ କରନ୍ତୁ ବୋଲି ଯଦି ଆପଣ ଚାହୁଁଛନ୍ତି, ତାହାଙ୍କର ଆଜ୍ଞାକୁ ଆପଣ ପାଳନ କରନ୍ତୁ, ତାହାଙ୍କର ବିଧିକୁ ଆପଣ ପାଳନ କରନ୍ତୁ। ଆପଣ ଜାଣି ଜାଣି ଯଦି ଓ ଗୋଡ଼ରେ ଆଡ଼େଇକିରି ଯଦି ଆପଣ ଚାଲିବେ, ତାହେଲେ ପରମେଶ୍ୱର ଆପଣଙ୍କ ସହିତ ରହିବେ ନାହିଁ। ଯଦି ରହିବେ ନାହିଁ, ତ ଶତ୍ରୁ ଆପଣଙ୍କୁ ଆକ୍ରମଣ କରିବେ, ଆପଣଙ୍କୁ ରକ୍ଷା କରିବ କିଏ? କିନ୍ତୁ ବହୁତ ଦୁଃଖ ଲାଗେ, ଅନେକ ଭାଇ ଏବଂ ଭଉଣୀ ଜାଣୁ ଜାଣୁ ଏ ପ୍ରକାର ଜୀବନ କାଟନ୍ତି। ବାଇବଲ କହେ, ତାହାଙ୍କର ଆଜ୍ଞାକୁ ଯେ ପାଳନ କରେ, ପରମେଶ୍ୱର ତାହା ସହିତ ରୁହନ୍ତି। ଯଦି ଆପଣ 10 ଅଧ୍ୟାୟକୁ ବାହାର କରିବେ, 10 ଅଧ୍ୟାୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ 10ଟି ଆଜ୍ଞାକୁ ଯଦି ଦେଖିବେ, ଆପଣ ଜାଣିଥିବେ। ମୁଁ ସିମ୍ପଲ କଥା କହିବା ପାଇଁ ଚାହେଁ। ପରମେଶ୍ୱର ଆଜ୍ଞା ଦେଇଛନ୍ତି 3 କି 4 ନମ୍ବର ଆଜ୍ଞା, ବିଶ୍ରାମ ବାରକୁ ପବିତ୍ର ଭାବରେ ପାଳନ। ବିଶ୍ରାମ ବାରକୁ ପବିତ୍ର ଭାବରେ କଣ କର? ପାଳନ କର। କିନ୍ତୁ ଆଜି ଓ ଅନେକ ମଣ୍ଡଳୀରେ ଓ ଯୁବା ଯୁବତୀ ଅନେକ ସ୍ଥାନରେ, ବିଶେଷ କରି ଭାଇମାନେ ଏଇ ପବିତ୍ର ବିଶ୍ରାମ ବାରକୁ କେମିତି ପାଳନ କରନ୍ତି? ଜାଣୁ ଜାଣୁ ଓ ଅନେକ ନିଜର ଝାଲିକୁ ଧରନ୍ତି, ଟାଙ୍ଗିଆକୁ ଧରନ୍ତି ବାଟେ ବାଟେ। ପ୍ରିୟ ବନ୍ଧୁଗଣ, ମୋର କହିବାର ଅର୍ଥ ଏହା, ଆପଣ ଯଦି ଜାଣିଛନ୍ତି, ଆଜ୍ଞା ଦେଇଛନ୍ତି ପରମେଶ୍ୱର ବିଶ୍ରାମ ବାରକୁ ପବିତ୍ର ଭାବରେ ପାଳନ କରିବା ପାଇଁ, ଆପଣ ବିଶ୍ରାମ ବାରରେ ପ୍ରଭୁଙ୍କୁ ସ୍ଥାନ ଦିଅନ୍ତୁ। ପରମେଶ୍ୱର ଯଦି କହୁଛନ୍ତି ଓ 10 ଭାଗରୁ ଭାଗେ ପ୍ରଭୁଙ୍କର, ତାହେଲେ ତାହା ଆପଣଙ୍କୁ କରିବାକୁ ପଡ଼ିବ। କାରଣ ତାହାଙ୍କର ଆଜ୍ଞା ଯଦି ଆମେ ପାଳନ କରିବା ନାହିଁ, ପରମେଶ୍ୱର ଆମ ସହିତ ରହିବେ ନାହିଁ। ତ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଜାଣୁ ଜାଣୁ କେହି, ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ନିମନ୍ତେ ଓ 10 ଭାଗରୁ ଭାଗେ ବି ଦେବା ପାଇଁ ଆପଣା ମୁଠାକୁ କଣ କରନ୍ତି? ବନ୍ଦ କରନ୍ତି। ବାଇବଲ କଣ କହେ? ତୁମେ ଯଦି ଏଇ ଜଗତରେ କଣ କରିବ? ବନ୍ଦ କରିବ, ଆମ୍ଭେ ମଧ୍ୟ ସ୍ୱର୍ଗରେ ବନ୍ଦ କରିବ। ଓ ତୁମେ ଯଦି ଜଗତରେ ଖୋଲା କରିବ, ପରମେଶ୍ୱର ସ୍ୱର୍ଗରେ ମଧ୍ୟ କଣ କରିବେ? ଖୋଲା କରିବେ। ଅନେକ କହନ୍ତି, ଇମିନୁ କାମି କାନରେ ହଲେ କା ଆଣ୍ଟା କା କାର୍ତେ କା। ପ୍ରିୟ ଇଞ୍ଜିନିୟର ଭାଇ और बहन, ଓ ଯଦି ଭଣ୍ଡାର ପେରେଜୋ କା ଯଦି ଚାହତା କାବୋ, ଇନି ପରମେଶ୍ୱର ଆବରା ସାଥ ରେ ତାହେଁ ଦରକାର। ଓ ଭଣ୍ଡାର ପେରେଜୋ କା ଯଦି ଚାହତା କନାବୋ, ଇନି ପରମେଶ୍ୱର କେ ଆପନ ଆପନ ଡେରା ରେ ତାହେଁ ଦରକାର। ଇନି ପରମେଶ୍ୱର ଚିଲକାତେ ଇଞ୍ ଆର ଆପେରା ସାଥ ରେ, ଇନି ପରମେଶ୍ୱର ଚିଲକାତେ ଇଞ୍ ଆର ଆପେରା ପରିବାର ରେ ତାହେଁ ଆଏ। ବାଇବଲ ଗାମ କନାଇ, ଅକୟ गे ଇଞ୍ରା ଆଜ୍ଞା କେ ପାଳନ କନାଇ, ଅକୟ गे ଇଞ୍ରା ଆଜ୍ଞା କେ ମାନାତିଙ୍ଗୁ କନାଇ, ଇନିରା ସାଥ ରେ ଇଞ୍ ତାହେଁ। ପରମେଶ୍ୱର ବେଗାର ଆଜ୍ଞା ପାଳନ ଲୟତେ ଇଞ୍ କିମ୍ବା ଆପେରା ସାଥ ରେ କାଏ ତାହେଁ ଆଏ। ପରମେଶ୍ୱର ଯଦି ତାହେଁ କାଏ ଯଦି ଚାହତା କାବୋ, ଆଜରା କାନ୍ହି କେ ମାନାତିଙ୍ଗୁ କାବୋ। ଆବୋ ଯଦି ସାରି ଆବୋ ରବିବାର ଦିନ ଗିର୍ଜାରା ଦିନ ହେକେ, ଓ କାମି ଉଦାମ, ଓ ଅନେକ ଚିନ୍ତା ଆର ଭାବନା ବାଗି କେତେ ପରମେଶ୍ୱର ହେନାତେ ହିଜୁକ କାବୋ। ପରମେଶ୍ୱର ହେନାତ ରେ ଦୁରୁବ କାବୋ। ପରମେଶ୍ୱର ଯଦି ଗାମ କନାଇ, ଓ 10 ଭାଗ ଏତେ ମିୟଦ ଭାଗ ଇଞ୍ରା ହେକେ, ପରମେଶ୍ୱର କେ ମିୟଦ ଭାଗ ଏମାଇ କାବୋ। ତେହେଂ ଯଦି ଓ ଆବୋ ସାରି ସାରି କେତେ ଓ ପରମେଶ୍ୱର ବିଧି ନିୟମ କେ ଯଦି ଆବୋ ତେଗା ଗିଡ଼ି କେତେ, ତେଗା ପାରମ କେତେ ଯଦି ଆବୋ ସେନୋ କାବୋ, ପରମେଶ୍ୱର ଆବୋ କେ ଦେୟା ବନାଇ ପ୍ରିୟ ମଣ୍ଡଳୀ। ଓ ପରମେଶ୍ୱର ଯଦି ଦେୟା ବନାଇ, ନିଆ ବରସ ଇଞ୍ ଆର ଆପେ ଖାତିର ଦୁଃଖରା ବରସ ହୁଇ ଦାଡ଼େୟଆ। ଆଜ୍ଞା ଗାମେ କେନାଇ, ଅନେକ ମାନୱା କୁଛ ଦିନ ପୂର୍ବରୁ ମହାବୀର ରୋଡ ରେ ଓ ବସ୍ ଦ୍ୱାରା ଆକ୍ସିଡେଣ୍ଟ ତାକୁ ନାୱା ସାଲ କାକୁ ନେଲ ଦାଡ଼େୟାତା। ଅକୟ ଆବୋ କେ ସଙ୍କଟରା ଦିନ ରେ, ବିପଦରା ଦିନ ରେ, କାରା ପରିସ୍ଥିତି, କାରା ମୁହୂର୍ତ୍ତରେ ଅକୟ ବଚାଅ ବନାଇ? ବାଇବଲ ଗାମ କନାଇ, ପରମେଶ୍ୱର ଯଦି ଆବରା ସାଥ ରେ ତାହେଁ ଆଏ, ହିଜୁଗ ରେ, ସେନୋ ରେ, ଗିତିଜ ରେ, ଦୁରୁବ ରେ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ଆବୋ ଲୋ ଚିଲକା ଆଏ ତାହେଁ। ଓ ଯଦି ପରମେଶ୍ୱର ଆବୋ ଲୋ ତାହେଁ ଆଏ, ଓ ବିପଦ ତେ ଆବୋ କେ ବଚାଅ ବନାଇ। ଅନେକ ମାନୱା ମଣିପୁରରା ସାକ୍ଷ୍ୟ ନୋଡ ଉଦୁ ଆକାନ ଚି କାଇନ୍ ଉଦୁ ଆକା କାଇନ୍ ସାରିୟା। ଓ କିଛି ଦିନ ପୂର୍ବରୁ ମିୟଦ ସାକ୍ଷ୍ୟ ଉଦୁ ଆକାନ ଚି କାଇନ୍ ଉଦୁ ଆକା କାଇନ୍ ସାରିୟା। ମିୟଦ ମାନୱା ଓ କାମି ତେ ରୁଆଡ଼ କନାଇ, ଓ ହୁଡୁର ବିଜଲି ତେ ଦା ହିଜୁଗ କନା, ଓ ହୁଡୁର ବିଜଲି ତେ ମିନୁ ଆଟ ତେ ଦା ହିଜୁଗ କନା ଦୋକାନ ହେନାତ ରେ, ଓ ଅନେକ ମାନୱା ତାସ ଏନେଜ କାକୋ। ଆର ଇନା ସମୟ ରେ ଇନି ସୋଚାତେ ନଡ ଉମ୍ବୁଲ କେତେ ମିଦ ଜାଙ୍ଗ ସେନୋ ଆଇ, ଲେକିନ ଆଜରା ଆତ୍ମା ଭିତରେ ମିୟଦ ଗାପାମ ଇନି ଗାପାମ ହେଲାନାଇ, ବାଙ୍ଗେ ବାଙ୍ଗେ, ଓ ନଡ ତାସ ଏନେଜ କନା କୋ, କାଠି କାଠି କାନ୍ହି କନା କୋ, ଚିଲକାତେ ନଡ ତାହେଁ ଆମ୍, ଓ ଚିଲକାତେ ନଡ ଉମ୍ବୁଲ ଆମ୍। ଆଜରା ଜୀବନ ରା ଆଜରା ଇଚ୍ଛା ତାହିଁ କନା ଇମିନୁ ଓ ହୁଡ ହୁଡାव କନାଇ, ଇମିନୁ ଚିଲିକୋନ ଘୋଡ଼ ଘୋଡ଼ କନାଇ, କାରାଟେ ଠେର ବାଜାରାଇ, ଇନକା ସୋଚାव କନାଇ, ଉମ୍ବୁଲ କେତେ ସେନୋ ଆଇ, କିନ୍ତୁ ଆଜରା ଭିତରେ ମିୟଦ ବ୍ୟକ୍ତି ଗାପାମ କନାଇ, ଅଚମ, କାଠି କାନ୍ହି କାକୋ, କାଠି କା କାମି କାକୋ ନଡ ଏତେ ଅଚ ଚନ। आज जब तक ଇନା ଦୋକାନ ଓଡ଼ା ଦିଆ କେତେ କୁଛ ଦୂର 4-5, ଚିଲିକୋନ 4-5 ମିଟର ଜବ ତକ ସେନ କନାଇ, କମ ସେ କମ ନଡ ଏତେ ହାନା ସୁଡ଼ିଆ ଓଡ଼ା କେନ ଜବ ତକ ସେନ କନାଇ, ଇନା ସମୟ ରେଗେ ଓ ଠେର ଆର ବାଜାର ଇନା ଦୋକାନ ଓଡ଼ା କୋଣ ରେ ମିୟଦ ବାରୁଦାରେ ତାହିଁ କନା, ଏଣ୍ଡେ ଉୟୁ ଏନା ବାର ହଡ଼ ମାନୱା ନାସ ଏନା କି ଚାର ପାଞ୍ଚ ଜଣ ଆହାତ ଏନା କୋ। ତ ଇଞ୍ରା ଗାପାମରା ମତଲବ ନିଆ ହେକେ ଇନି ମାନୱା ଲୋ କାରେଟା ତାହିଁ କନାଇ, କାରେଟା ଗାପାମ ଏନାଇ? ପରମେଶ୍ୱର। ତ ଇଞ୍ରା ଗାପାମରା ମତଲବ ନିଆ ହେକେ, ଇଞ୍ ଆପେ କେ ଶିଖାୱରା ଉଦ୍ଦେଶ୍ୟ ନିଆ ହେକେ, ଅକୟ ପରମେଶ୍ୱର ଆଜ୍ଞା କେ ମାନାତିଙ୍ଗୁ କାଏ, ପରମେଶ୍ୱର ଇନି କେ ଇନି ଲୋ ଗାପାମ କାଏ। ଅଚମ ସେନୋଆ ଭାଇ, ଅଚମ ସେନୋଆ ବାହିନ, ଓ ତେହେଞ୍ରା ଦିନ ଇଞ୍ କେ ଇମାଇନ୍ ମେ, ତେହେଞ୍ରା ଦିନ ଇଞ୍ ଲୋ ସମୟ ବିତାଏ। ତ ଇଞ୍ରା ଗାପାମ, ଇଞ୍ରା ଶିଖାୱରା ଉଦ୍ଦେଶ୍ୟ ନିଆ ହେକେ ଯେ ପରମେଶ୍ୱରା ବଚନ କେ ଆବୋ ମାନାତିଙ୍ଗୁ କାବୋ, ଓ ତୃତୀୟ ରେ ପ୍ରାର୍ଥନା ରେ ତାହେଁ କାବୋ। ଓ ବାଇବଲ ଗାମ କନାଇ, ଓ ପ୍ରାର୍ଥନା ରେ ଚିଲକା କାବୋ ତାହେଁ କାବୋ। ଯତ ହଡ଼ ସାରି ଆବୋ ମାଥିଉ 24 ଅଧ୍ୟାୟରା 40 ପଦରେ, ଓ ଯଦି ପରମେଶ୍ୱର ଓ ଗୁଜୁରା ଓ ଦିନ ତେବାଗୋ କନାଇ, ଇନକେ ଶତ୍ରୁ ହସ୍ତରେ ସମର୍ପଣ ଇଞ୍ଜାକୋ, ଆଜରିନ ଶିଷ୍ୟ କେ ଇଦି କେତେ କାରତେ ତରାୟା ଗେତ୍ସିମନି ବଗିଚାତେ। ଆର ଇନା ସମୟ ରେ ମେତାଦ କୋଏ, ଭାଇ କୋ, ଆପେ ନଡ ପ୍ରାର୍ଥନା ପେ, ଆର ଇଞ୍ ହୋ ଚିଲକାଇ କନାଇ, ପ୍ରାର୍ଥନା କନାଇ। ଓ ନଡ ଆଜରିନ ଶିଷ୍ୟ ପ୍ରାର୍ଥନା ଖାତିର ଆଚୁ ଅଟୋ କାଦ କୋଆଇ, ଲେକିନ ଆଜ କୁଛ ଦୂର ସେନ କତେ ଚିଲକାଇ କନାଇ, ପ୍ରାର୍ଥନା। ଓ ପ୍ରଭୁ, ଯଦି ହୁଇ ଦାଡ଼େୟା ନିଆ ପାନ ପାତ୍ର ଇନ୍ ଠେନ୍ ଏତେ ଚିଲକା କା ଦୂରଗ କା, ଇନ୍ ଠେନ୍ ଏତେ ଚିଲକା କା ଅଚଗ କା। ଲେକିନ ଆଜରା ମନ ରେ ପରମେଶ୍ୱର ଠେ, ପିତା ପରମେଶ୍ୱର ଠେ ପ୍ରାର୍ଥନା କନାଇ, ଲେକିନ ଆତ୍ମା ରେ ଆଜରା ଓ ସୋଚ ଆର ବିଚାର ରେ ଆଜ ଏକଲା ଏକଲା ଚିଲକାଇ କନାଇ, ଆଟକାର କନାଇ। ଆରେ ମେନ କନାଇ, ଇମିନୁ ଶିଷ୍ୟ ଇଞ୍ରା ସାଥ ରେ ହେଜ କନା କୋ, ଇମିନୁ ମାନୱା ଇଞ୍ରା ସାଥ ରେ ତାହିଁ କନା କୋ, ଲେକିନ ନିଆ ପ୍ରାର୍ଥନା ସମୟ ରେ ଚିଲକାତେ ଏକଲା ଏକଲା ଆଟକାର କାଇ। ପ୍ରାର୍ଥନା ବନ୍ଦ କେତେ ଜବ ତକ ତାୟମ ତେ ରୁଆଡ଼ କନାଇ, ଶିଷ୍ୟ ଚିଲକା କନା କୋ, ଗିତିଜ କନା। ଚିଲିକୁନ ଇନକୁ କେ ମେତାଦ କୋଆଇ, ଚିଲିକୁନ ଇଞ୍ ଲୋ ମିଦ ଜୁକ ହୋ ଆପେ କାପେ ତାହେଁ ଦାଡ଼େୟା। ଚିଲିକୁନ ଇଞ୍ ଲୋ ମିଦ ଜୁକ ହୋ ଆପେ କାପେ ତାହେଁ ଦାଡ଼େୟା। ଚିଲକା କେରେ ଦୋ କୋ ତାହେଁ କୋଆ କୋ? ପ୍ରାର୍ଥନା ରେ ଯଦି କୋ ତାହେଁ କୋଆ, ପରମେଶ୍ୱର ଲୋ କୋ ତାହେଁ କୋଆ।
ଓ ପ୍ରାର୍ଥନା ᱠᱚ ବନ୍ଦ ଏତା, ଓ ଗିତିଜେନା ᱠᱚ, ଦୁଦ୍ରମେନା ᱠᱚ, ପରମେଶ୍ୱର ᱴᱷᱮᱱ ᱮᱛᱮ ᱪᱤᱞᱠᱟᱭᱮᱱᱟ ᱠᱚ, ᱟᱞᱟᱜᱮᱱᱟ ᱠᱚ᱾ ତାର ମତଲବ ଯଦି ତେହେᱧ ᱟᱵᱚ ᱠᱟᱵᱚ ᱯᱨᱟᱨᱛᱷᱱᱟᱭᱟ, ᱵᱮᱜᱟᱨ ᱯᱨᱟᱨᱛᱷᱱᱟ ᱵᱤᱥᱣᱟᱥᱤ ଯଦି ᱟᱵᱚ ᱵᱟᱭᱩ ᱟᱵᱚ, ପରମେଶ୍ୱର ᱟᱵᱚᱨᱟᱜ ᱥᱟᱛ ᱨᱮ ᱠᱟᱭ ᱛᱟᱦᱮᱸ᱾ ପରମେଶ୍ୱର ᱟᱵᱚᱨᱟᱜ ᱥᱟᱛ ᱨᱮ ᱠᱟᱭ ᱛᱟᱦᱮᱸ ᱟᱭ, ᱠᱤᱝᱵᱟ ᱯᱚᱨᱢᱮᱥᱣᱚᱨᱟᱜ ᱵᱟᱪᱟᱱ ᱟᱵᱚᱨᱟᱜ ᱥᱟᱛ ᱨᱮ ᱠᱟ ᱛᱟᱦᱮᱸ᱾ ᱛᱮᱦᱮᱧ ᱡᱩᱫᱤ ᱵᱟᱪᱟᱱ ᱤᱧ ᱩᱫᱩᱜ ᱮᱛᱟᱧ, ᱳ ᱱᱤᱭᱟ ᱵᱟᱪᱟᱱ ᱠᱮ ᱡᱩᱫᱤ ᱯᱨᱚᱵᱷᱩ ᱴᱷᱮᱱ ᱠᱟᱯᱮ ᱥᱚᱢᱚᱨᱯᱚᱬᱮᱭᱟ, ᱠᱟᱯᱮ ᱜᱟᱢᱟ ᱯᱨᱚᱵᱷᱩ, ᱜᱟᱢ ᱟᱠᱟᱫ ᱵᱟᱪᱟᱱ, ᱟᱛᱮᱱ ᱟᱠᱟᱫ ᱵᱟᱪᱟᱱ ᱠᱮ ᱦୃᱫᱚᱭ ᱨᱮ ᱢᱟᱲᱟᱣ ᱫᱟᱲᱮᱭᱟᱜ ᱠᱟᱹᱧ, ᱳ ᱢᱚᱱ ᱨᱮ ᱡᱚᱜᱟᱣ ᱫᱟᱲᱮᱭᱟᱜ ᱠᱟᱹᱧ, ᱯᱨᱚᱵᱷᱩ ᱴᱷᱮᱱ ᱡᱩᱫᱤ ᱟᱯᱮ ᱨᱮᱸᱜᱮᱡ ᱟᱨ ᱛᱮᱛᱟᱝ ᱵᱟᱹᱱᱩᱜ ᱯᱮᱭᱟ, ᱠᱟᱯᱮ ᱠᱚᱭᱟ, ᱛᱮᱦᱮᱧ ᱱᱤᱭᱟ ᱜᱤᱨᱡᱟ ᱚᱲᱟᱜ ᱫᱮᱭᱟᱭᱟᱯᱮ, ᱜᱟᱯᱟ ᱛᱟᱦᱮᱸᱜᱼᱟ, ᱢᱮᱭᱟᱝ ᱛᱟᱦᱮᱸᱜᱼᱟ, ᱮᱠ ᱥᱚᱯᱛᱟ ᱯᱚᱨᱮ ᱦᱤᱡᱩᱜ ᱫᱷᱟᱣ ᱡᱩᱫᱤ ᱠᱩᱞᱤ ᱯᱮᱭᱟ, ᱦᱮᱸ, ᱩᱫᱩᱜ ᱫᱚ ᱩᱫᱩᱜ ᱞᱟᱜᱼᱟᱭ ᱪᱤᱞᱤ ᱠᱚᱱ ᱵᱟᱪᱟᱱ, ᱦᱮᱸ, ᱜᱟᱢ ᱫᱚ ᱜᱟᱢ ᱞᱟᱜᱼᱟᱭ ᱪᱤᱞᱤ ᱠᱚᱱ ᱵᱟᱪᱟᱱ ᱠᱟᱨᱛᱮ ᱯᱨᱟᱨᱛᱷᱱᱟ ᱨᱮ ᱡᱩᱫᱤ ᱠᱟᱵᱚ ᱛᱟᱦᱮᱸᱜᱼᱟ, ᱯᱚᱨᱢᱮᱥᱣᱚᱨ ᱟᱵᱚᱨᱟᱜ ᱥᱟᱛ ᱨᱮ ᱠᱟᱭ ᱛᱟᱦᱮᱸᱜᱼᱟ᱾ ᱯᱨᱤᱭᱚ ᱤᱧᱨᱮᱱ ᱵᱷᱟᱭ ᱟᱨ ᱵᱟᱦᱤᱱ, ᱯᱨᱤᱭᱚ ᱢᱚᱱᱰᱚᱲᱤ, ᱱᱤᱭᱟ ᱱᱟᱣᱟ ᱥᱟᱞ ᱠᱮ ᱡᱩᱫᱤ ᱟᱯᱮᱨᱟ ᱡᱤᱭᱚᱱ ᱨᱮ, ᱟᱯᱮᱨᱟ ᱯᱚᱨᱤᱵᱟᱨ ᱨᱮ ᱟᱥᱤᱥ ᱨᱟ ᱵᱚᱨᱚᱥ ᱡᱩᱫᱤ ᱵᱟᱭᱩᱜ ᱠᱟ, ᱥᱤᱢᱯᱚᱞ ᱵᱟᱛ, ᱯᱚᱨᱢᱮᱥᱣᱚᱨ ᱵᱟᱪᱟᱱ ᱠᱮ ᱰᱷᱮᱨ ᱛᱮ ᱰᱷᱮᱨ ᱟᱵᱚᱨᱟᱜ ᱢᱚᱱ ᱨᱮ ᱡᱚᱜᱟᱣ ᱠᱟᱵᱚ, ᱠᱤᱝᱵᱟ ᱤᱱᱤ ᱯᱚᱨᱢᱮᱥᱣᱚᱨ ᱠᱮ ᱰᱷᱮᱨ ᱛᱮ ᱰᱷᱮᱨ ᱟᱵᱚ ᱯᱨᱮᱢᱮ ᱠᱟᱵᱚ, ᱤᱱᱤ ᱯᱚᱨᱢᱮᱥᱣᱚᱨ ᱟᱵᱚ ᱞᱚ ᱛᱟᱦᱮᱸ ᱠᱟᱭ, ᱤᱱᱤ ᱯᱚᱨᱢᱮᱥᱣᱚᱨ ᱞᱚ ᱟᱵᱚ ᱛᱟᱦᱮᱸ ᱠᱟᱵᱚ, ᱱᱮᱞᱟᱵᱚ ᱤᱱᱤ ᱯᱚᱨᱢᱮᱥᱣᱚᱨ ᱱᱤᱭᱟ 2024 ᱨᱮ ᱤᱧ ᱟᱨ ᱟᱯᱮᱨᱟ ᱡᱤᱭᱚᱱ ᱨᱮ ᱚᱫᱵᱷᱩᱛ ᱚᱫᱵᱷᱩᱛ ᱠᱟᱹᱢᱤᱭᱟᱭ᱾ ᱦᱟᱞᱮᱞᱩᱭᱟ, ᱦᱟᱞᱮᱞᱩᱭᱟ᱾